ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ କି ପ୍ରକାରେ ଚର୍ଚ୍ଚ ଭିତରେ ଚାଲିଛି ଆରାଧନା ନାମରେ କି ଅବା ଯୀଶୁଙ୍କର ମହିମା କରିବା ନାମରେ ଏହି ଭାଇ ଏବଂ ଭଉଣୀମାନେ ଫିଲ୍ମ ଗୀତ ଗାଇକି ସେମାନେ କ'ଣ କରୁଛନ୍ତି? ନାଚୁଛନ୍ତି ଆଉ ଗାଉଛନ୍ତି। ଆଉ ମୁଁ ଯେତେବେଳେ ଏହି ଭିଡ଼ିଓ ବିଷୟରେ ଆନାଲାଇଜ୍ କଲି, ମୁଁ ଜାଣିପାରିଲି ଏହି ଭାଇ ଏବଂ ଭଉଣୀମାନେ ମଦର୍ସ ଡେରେ ଏହି ଗୀତକୁ ଗାଉଥିଲେ। ଆଉ ମଦର୍ସ ଡେରେ ସେମାନେ ପ୍ରଭୁଙ୍କର ଗୀତ ଗାଇବା ଅପେକ୍ଷା ସେମାନେ କ'ଣ କରୁଛନ୍ତି? ଚର୍ଚ୍ଚ ଭିତରେ ଆଧୁନିକ ଦୁନିଆର ଫିଲ୍ମ ଗୀତକୁ ସେମାନେ ଗାଉଛନ୍ତି ଆଉ କିଛି ପ୍ରଭୁଙ୍କର ବାକ୍ୟକୁ ମଝିରେ ରିଲେଟ୍ କରୁଛନ୍ତି। ତାପରେ ଆହୁରି ସେଇ ଫିଲ୍ମ ଗୀତ ହିଁ ଗାଉଛନ୍ତି। ଏହି ପ୍ରକାର ଭାବରେ ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିଅଛନ୍ତି। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଜିକାଲିର ଯୁବପିଢ଼ି ଗୀତ ଦ୍ୱାରା ସେମାନେ ପ୍ରଭାବିତ ହେଇଅଛନ୍ତି। ଆଜିକାଲିର ଯୁବାପିଢ଼ି ଯେତେ ପ୍ରଭୁଙ୍କ ବାକ୍ୟରେ ପ୍ରଭାବିତ ନାହାନ୍ତି, ସେତିକି ସେମାନେ ଗୀତରେ ପ୍ରଭାବିତ ଅଛନ୍ତି, ଚାହେ ତାହା ଦୁନିଆର ଗୀତ ହେଉ କି ଅବା ପ୍ରଭୁଙ୍କର ଗୀତ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ପରମେଶ୍ୱରଙ୍କର ଇଚ୍ଛା କ'ଣ, ପ୍ରଭୁଙ୍କର ବାକ୍ୟ କ'ଣ, ତାହା ଯଦି ଜାଣିବା ନାହିଁ, ତେବେ ମଣ୍ଡଳୀରେ ଏହି ପ୍ରକାର ଭାବରେ ନିଶ୍ଚିନ୍ତ ଆଗାମୀ ଦିନମାନଙ୍କ ମଧ୍ୟରେ ଆମକୁ ସାମ୍ନା କରିବାକୁ ହେବ, ଯାହା ଏକ ଦୁଃଖର ବିଷୟ ଅଟେ। କ'ଣ ଏହି ପ୍ରକାର ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ହେଉଛି କି? କ'ଣ ଏହି ପ୍ରକାର ଗୀତ ଖ୍ରୀଷ୍ଟିଆନ ଲୋକମାନେ ଗାଇବା ଦରକାର କି? ମୋର ପ୍ରିୟମାନେ, ଆମେ ଯେକୌଣସି ବିଷୟ କରୁଅଛୁ, ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କରୁଅଛୁ, ତେବେ ପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କରି ବାକ୍ୟ ଅନୁସାରେ କରିବା ଦରକାର। ଏଠାରେ ଭଉଣୀମାନେ ସଂସାର ଗୀତରେ ପ୍ରଭାବିତ ହେଇଛନ୍ତି ଆଉ ସେଇ ସଂସାରର ଗୀତକୁ ଏମାନେ ସମସ୍ତେ ମିଶି ସେମାନେ ପ୍ରାକ୍ଟିସ୍ କରି ସେମାନେ ଏହି ଗୀତକୁ ଗାଇଛନ୍ତି। ପଛରେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ପିକ୍ ରହିଅଛି। ବାସ୍ତବରେ ସେ ତ ଜଣେ ଆକ୍ଟର ଅଟନ୍ତି, କିନ୍ତୁ ଯୀଶୁଙ୍କୁ ଦେଖାଇବା ପାଇଁ ସେ ଫଟୋ ଗୁଡ଼ିକ ପ୍ରେଜେଣ୍ଟ କରାଯାଏ, ସେଇ ଫଟୋ ରଖିଅଛନ୍ତି। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏହି ଭାଇ ଏବଂ ଭଉଣୀମାନେ ଥରେ ବି ଚିନ୍ତା କଲେ ନାହିଁ ଯେ ଆମେ ଯାହା କରୁଅଛୁ ତାହା ଠିକ୍ ନା ଭୁଲ ବୋଲି। କାରଣ ଏହାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା, ସେମାନେ ପ୍ରଭୁଙ୍କର ବାକ୍ୟର ମହତ୍ତ୍ୱ କ'ଣ ଜାଣିନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ସେମାନେ ଭଲରେ ବୁଝିନାହାନ୍ତି। ଯଦି ସେମାନେ ବୁଝିଥାନ୍ତେ, ତେବେ କେବେ ବି ଗୋଟିଏ ଫିଲ୍ମ ଗୀତକୁ ସେମାନେ ଯୀଶୁଙ୍କର ଗୀତ ପରି ସେମାନେ କନଭର୍ଟ କରିନଥାନ୍ତା। ଆପଣମାନେ ହିନ୍ଦୁ ଧାର୍ମିକ ଗୀତରେ ଦେଖିବାକୁ ପାଇବେ, ଅନେକ ଫିଲ୍ମ ଗୀତକୁ ସେମାନେ ଡବିଂ କରି ନିଜର ଧାର୍ମିକ ଗୀତକୁ ବନାନ୍ତି। ଯଦି ଆମେ ଖ୍ରୀଷ୍ଟିଆନ ଠିକ୍ ସେଇ ପ୍ରକାରେ କରିବା, ଫିଲ୍ମ ଗୀତ ଗୁଡ଼ିକ ଖ୍ରୀଷ୍ଟିଆନ ସଙ୍ଗରେ ପରିବର୍ତ୍ତନ କରିବା, ତାର ଟ୍ୟୁନ୍, ତାର ସବୁ ବିଷୟ, ତେବେ ସେମାନଙ୍କ ମଧ୍ୟରେ ଆମ ମଧ୍ୟରେ ଫରକ କ'ଣ ରହିବ? ଲୋକମାନେ ତ ମ୍ୟୁଜିକ୍ରେ ହିଁ ବେଶୀ ଇଣ୍ଟରେଷ୍ଟ ଦେବେ, ନା କି ପ୍ରଭୁଙ୍କ ବାକ୍ୟରେ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଦୁନିଆର ଗୀତରେ ପ୍ରଭାବିତ ନ ହୋଇ ପ୍ରଭୁଙ୍କର ବାକ୍ୟରେ ପ୍ରଭାବିତ ହେବା ଆବଶ୍ୟକ ଅଟେ। ଆଉ ସେହି ଗୀତ ପ୍ରଭୁଙ୍କର କି ନୁହେଁ, ପ୍ରଭୁଙ୍କ ଗୀତ ପ୍ରଭୁଙ୍କର ବାକ୍ୟ ଦ୍ୱାରା ରଚନା କରାଯାଇଛି କି ନୁହେଁ, ତାହା ପ୍ରଥମେ ଆମକୁ ଜାଣିବାକୁ ହେବ। ଆଜି ଅନେକ ଖ୍ରୀଷ୍ଟିଆନ ଗୀତ ଗୁଡ଼ିକ ବାହାରିଅଛି, ଯେଉଁଠାରେ ଫିଲ୍ମ ଗୀତ ଏଣ୍ଟ୍ରି ହେଇଛି, ଫିଲ୍ମ ମ୍ୟୁଜିକ୍ ଏଣ୍ଟ୍ରି ହେଇଛି, ସଙ୍ଗେ ସଙ୍ଗେ ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହିଁ ଯାଏ ନାହିଁ, ତାହାଠାରୁ ଓଲଟା ଗୀତ ମଧ୍ୟ ବାହାରିଅଛି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ, ମୁଁ ବାରମ୍ବାର ବିଗତ ଦିନ ମଧ୍ୟ କହିଅଛି, ସମସ୍ତେ ପ୍ରଭୁଙ୍କର ବାକ୍ୟ ପଢ଼ନ୍ତୁ, ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଅଛି ତାହା ପ୍ରତି ଧ୍ୟାନ ଦିଅନ୍ତୁ, ତାହା ପ୍ରତି ସତର୍କ ରୁହନ୍ତୁ। ତେବେ ନିଶ୍ଚିନ୍ତ ଆପଣମାନେ ଜଣେ ପରମେଶ୍ୱରଙ୍କର ଉତ୍ତମ ଲୋକ ହେଇପାରିବେ। ଆମେ ଯଦି ନିଜକୁ ଖ୍ରୀଷ୍ଟିଆନ କହୁଅଛୁ, ତେବେ ଆମେ କାହାକୁ ଫଲୋ କରୁଅଛୁ? ଦୁନିଆର ଗୀତକୁ ୟା ଫିର୍ ଦୁନିଆକୁ ୟା ଫିର୍ ଆମେମାନେ କାହାକୁ? ଯଦି ଆମେ ପ୍ରଭୁଙ୍କର ଲୋକ, ଦେନ୍ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି, ସେଇ ବାକ୍ୟ ଅନୁସାରେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରି ତାଙ୍କରି ବାକ୍ୟ ଅନୁସାରେ ଚାଲିବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଃଖର ଏବଂ ଚିନ୍ତା କରିବାର ବିଷୟ ତ ଏହା ଯେ ଆଜି କି ପ୍ରକାର ଭାବରେ ବର୍ତ୍ତମାନ ସମୟରେ ଚର୍ଚ୍ଚ ଭିତରେ କ'ଣ କ'ଣ ଆମମାନଙ୍କୁ ଦେଖିବାକୁ ପଡ଼ୁଅଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଯୁବପିଢ଼ି ଆପଣ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ମହତ୍ତ୍ୱ ଦେବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କର ବାକ୍ୟ ଆମକୁ ଅନନ୍ତ ଜୀବନ ଦିଏ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରତ୍ୟେକ ମନ୍ଦ ବିଷୟରୁ ପୃଥକ କରେ। ପରମେଶ୍ୱରଙ୍କର ବାକ୍ୟ ଠିକ୍ ଭୁଲ ବୁଝିବାର ଆମମାନଙ୍କୁ ଶକ୍ତି ଦିଏ। ଯାହାଙ୍କ ଭିତରେ ପରମେଶ୍ୱରଙ୍କର ବାକ୍ୟ ନାହିଁ, ସେ କେବେ ମଧ୍ୟ ବୁଝିପାରିବ ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରଥମେ ନିଜେ କେମିତି ବୁଝୁଛନ୍ତି ତାହା ବଡ଼ ବିଷୟ ନୁହେଁ। ପ୍ରଭୁଙ୍କର ବାକ୍ୟ କ'ଣ କହୁଛି, ପ୍ରଭୁଙ୍କର ବାକ୍ୟ କ'ଣ ଶିଖାଉଛି, ତାହା ଆମମାନଙ୍କୁ ଶିଖିବାକୁ ଓ ବୁଝିବାକୁ ଚେଷ୍ଟା କରିବା ବହୁତ ଆବଶ୍ୟକ ଅଟେ। ତେଣୁ ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଭିଡ଼ିଓକୁ ନେଇ କିଛି କହିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସ ଖୋଲା ରହିଅଛି। ଆପଣ ଆପଣଙ୍କର ମତାମତ ସଙ୍ଗେ ପବିତ୍ର ଶାସ୍ତ୍ର ବାଇବଲର ବିଷୟକୁ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଅନେକ ଲୋକମାନେ ଜାଣିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଃଖ ମୋତେ ଲାଗିଲା ଏଇଥିପାଇଁ ଯେ ଏତେ ଜଣ ଖ୍ରୀଷ୍ଟିଆନ ଭଉଣୀମାନେ ଏବଂ ଭାଇମାନେ ଗୀତ ଗାଉଛନ୍ତି, କିନ୍ତୁ ଥରେ ମଧ୍ୟ କୌଣସି ସେମାନଙ୍କ ମଧ୍ୟରୁ ଜଣେ ବି ଟିକେ ଚିନ୍ତା କରିଥାନ୍ତା ଯେ ଏ ପ୍ରକାର ଆମେ ଖ୍ରୀଷ୍ଟିଆନ ଲୋକମାନେ ଗୀତ ଗାଇବା ଠିକ୍ ବିଷୟ ନୁହେଁ, ତେବେ ଏହି ଗୀତ ସେମାନେ କଦାପି ଗାଇନଥାନ୍ତା। କିନ୍ତୁ ଜଣଙ୍କ ମନରେ କିମ୍ବା ବିବେକରେ ଆସିଲା ନାହିଁ ଯେ ଏହା ଫିଲ୍ମ ଗୀତ, ଆମେ କାହିଁକି ଗାଇବା ବୋଲି, ତାହା ପୁଣି ଚର୍ଚ୍ଚରେ ଆଉ ଲୋକଙ୍କ ଉପସ୍ଥିତିରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ଲୋକମାନେ ସଚେତନ ହୁଅନ୍ତୁ, ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ଦେଖନ୍ତୁ। ଆଉ ପ୍ରଭୁଙ୍କ ବାକ୍ୟକୁ ଦେଖିଲେ ନିଶ୍ଚିନ୍ତ ସେମାନେ ସମସ୍ତ ଏହି ବିଷୟ କାର୍ଯ୍ୟକୁ କରିବା ପାଇଁ ସେମାନେ ବନ୍ଦ କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ସମ୍ପର୍କରେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.